ତେଣୁ ଆଜି ଗୋଟେ ଚେତନାର ଦିବସ ମହାବିଷୁବ ସଂକ୍ରାନ୍ତି। ଯେଉଁମାନଙ୍କର ପରିବାରରେ କଳି ଲାଗୁଛି ଏବଂ ନାନା ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି ଏବଂ ଅର୍ଥାଭାବ ସୃଷ୍ଟି ହେଉଛି, ଘରେ ଗୋଟେ ରୋଗୀ ସବୁବେଳେ ରହୁଛନ୍ତି, ଆଜି ଦିବସ ପାଇଁ ଆପଣମାନେ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର କରିବେ ସେ କଥା ମୁଁ ବୁଝେଇ ଦେଉଛି। ଯେ ପ୍ରତିକାର ହେଉଛି, ଆଜି କୌଣସି ଆପଣଙ୍କର ଅନାଥାଶ୍ରମ, ଜରାଶ୍ରମ କିମ୍ବା ଦରିଦ୍ର ବ୍ରାହ୍ମଣ କିମ୍ବା ମନ୍ଦିରରେ ପବନ ମାନେ ପଙ୍ଖା ଦାନ କରନ୍ତୁ। ବିଦ୍ୟୁତ ପଙ୍ଖା ଆଗରୁ ତାଳପତ୍ର ବିଛଣା ଦେଉଥିଲେ, ଆଉ ତ ସେଗୁଡ଼ା ଚାଲୁନି। ବିଜୁଳି ପଙ୍ଖା ଆପଣ ଦିଅନ୍ତୁ, ଲଗାନ୍ତୁ, ଯାହାଫଳରେ ସୁଶୀତଳ ପବନ ସେମାନେ ପାଇବା ସହିତ ଆପଣଙ୍କ ଘର ମଧ୍ୟ ଶାନ୍ତିରେ ଭରିଯିବ। ଆଉ ଗୋଟିଏ କାମ କରନ୍ତୁ, ଜଳ ପ୍ରବନ୍ଧନ କରନ୍ତୁ। ବିଭିନ୍ନ ସ୍ଥାନରେ, ଏଇଭଳି ସବୁ ସ୍ଥାନମାନଙ୍କରେ, ବିଦ୍ୟାଳୟ, ମହାବିଦ୍ୟାଳୟ, ଚିକିତ୍ସାଳୟ କିମ୍ବା କୌଣସି ଯାତାୟାତ କରୁଥିବା ପ୍ରତୀକ୍ଷାଳୟ, ଏଇସବୁ ସ୍ଥାନମାନଙ୍କରେ କିମ୍ବା ଗରିବ ଲୋକ ବା ସେମାନଙ୍କ ଘରେ ପାଣିର ଫିଲ୍ଟର କିମ୍ବା ଆକ୍ୱାଗାର୍ଡ଼, ଏଇଭଳି କିଛି ଜଳ ପ୍ରସାଧନ ଦିଅନ୍ତୁ। ତା ସହିତ ଏସବୁ କରିବା ପାଇଁ ଯଦି ସୁବିଧା ସୁଯୋଗ ମିଳୁନି, ତାହେଲେ ଆପଣ ପଣା ବିତରଣ କରନ୍ତୁ, ଜଳ ଉତ୍ସବ କରନ୍ତୁ, ଦହି ପଣା ଦିଅନ୍ତୁ, ବେଲପଣା ଦିଅନ୍ତୁ, ନଚେତ୍ କିଛି ଫ୍ରୁଟ୍ ଜୁସ୍, ଫଳ ରସ ମଧ୍ୟ ଆଜି ଖାଇବାକୁ ଦିଅନ୍ତୁ। ଯାହାଫଳରେ କ'ଣ ହେବ? ଆଜି ପଣା ସଂକ୍ରାନ୍ତିରେ ଆଜି ପଣା ପ୍ରପାନକ ଯଦି ଜଣେ ପିଇଲା, ତା ମନରେ ଯଦି ଆନନ୍ଦ ହେଲା, ସେ ଆନନ୍ଦ ବହୁ ଗୁଣ ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ଜଳଛତ୍ରର ଦିବସ, ଆଜି ଘଟବସାର ଦିବସ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କିଛି ନହେଲେ ଜଳଦାନ କରନ୍ତୁ, କାରଣ ଶନିଶ୍ଚର ମହାଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆଜି ଗୋଟେ ପବିତ୍ର ଦିବସ, ସୂର୍ଯ୍ୟଙ୍କର ଆଜି ଅୟନ ବିଷୁବ ରେଖାରେ ବସିଛନ୍ତି ଆଜି ମହାଦେବ ଦେବ ସୂର୍ଯ୍ୟ। କାହିଁକି ଆଜି ମହାଦେବ ବୋଲି କୁହାଯାଉଛି? ଉଦୟ ବ୍ରହ୍ମଣ୍ୟ ରୂପଂ ମଧ୍ୟାହ୍ନେ ତ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟରେ ଯେ ବିଷ୍ଣୁ, ଉଦୟରେ ଯେ ବ୍ରହ୍ମା ଏବଂ ମଧ୍ୟାହ୍ନରେ ଯେ ଶିବ ଏବଂ ଅସ୍ତରେ ଯେ ବିଷ୍ଣୁ, ଇଏ ତିନି ଜଣ ଯାକଙ୍କର ରୂପ ହେଉଛନ୍ତି ନିଜେ ସୂର୍ଯ୍ୟ ଦେବତା। ଆଜିର ଦିବସ ମହାବିଷୁବ ସଂକ୍ରାନ୍ତିର ଦିବସ। ଆସନ୍ତୁ ନା ଆମେ କିଛି ପ୍ରବନ୍ଧନ କରିବା, ଜଳ ପ୍ରବନ୍ଧନ ହେଉ, ବାୟୁ ପ୍ରବନ୍ଧନ ହେଉ, ନଚେତ୍ ଏ ପଣା ପାନୀୟ କିଛି ଦାନ କରିବା ଏବଂ ନିଜେ ଆନନ୍ଦରେ ରହିବା, ଶାନ୍ତି ବିତରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।